ବିକାଶ ନୂଆ ରୂପରେଖ ଦେବା ପାଇଁ ଯାହାର ସହଯୋଗ ନେଇଛନ୍ତି ହେଉଛନ୍ତି ଶ୍ରୀଯୁକ୍ତ ନବକିଶୋର ଏବଂ କିଶୋର ମାଝୀ ଯିଏ କିଛି ଅବଦାନ ଦେଇଥିଲେ, ସେ ସବୁ ବିଚାର କଲେ ଯାହା ହେଇଥିଲା ତାହା ପ୍ରକୃତରେ ହେଲା।
5T ହାଇସ୍କୁଲ ଟ୍ରାନ୍ସଫର୍ମେସନରେ ଆଜି ଗଞ୍ଜାମ ଜିଲ୍ଲାର ମୋଟ 230ଟି ସ୍କୁଲକୁ ଲୋକାର୍ପିତ କରାଯାଉଛି। ଏଥିରେ ହେଇଛି ସ୍ମାର୍ଟ କ୍ଲାସ ରୁମ, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମି ପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି।